କରୋନା ଟିକାକୁ ନେଇ ଆସିଲା ଭଲ ଖବର। ଚୂଡ଼ାନ୍ତ ପର୍ଯ୍ୟାୟରେ ତିନୋଟି କରୋନା ଟିକା। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଟିକା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟରେ ରହିଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସମଗ୍ର ବିଶ୍ୱ ଭଳି ଭାରତରେ ମଧ୍ୟ ମହାମାରୀ କରୋନା ଭାଇରସକୁ ମାତ୍ ଦେବା ପାଇଁ ଟିକାର ସନ୍ଧାନ କରାଯାଉଛି। କେବେ ଲୋକଙ୍କ ପାଖରେ ଟିକା ପହଞ୍ଚିବ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଏସବୁ ଭିତରେ ଆଜି ଭାରତ ସରକାର ଭଲ ଖବର ଦେଇଛନ୍ତି। ବର୍ତ୍ତମାନ ବିଶ୍ୱର ତିନୋଟି ସମ୍ଭାବ୍ୟ କରୋନା ଟିକାର ପରୀକ୍ଷଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ସଫଳତା ମିଳିଲେ ଖୁବ୍ ଶୀଘ୍ର ବିଶ୍ୱକୁ କରୋନାକୁ ମାତ୍ ଦେଇପାରୁଥିବା ଟିକା ମିଳିଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓଏସଡି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଶ୍ୱସ୍ତରରେ ଏବେ 24ଟି କରୋନା ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ୍ ଚାଲିଛି। 141ଟି ଭ୍ୟାକ୍ସିନ୍ ରିସର୍ଚ୍ଚ ଷ୍ଟେଜ୍ରେ ରହିଛି। ତେବେ ଏହି ମଧ୍ୟରୁ ତିନୋଟି ଭ୍ୟାକ୍ସିନ୍ ଫାଇନାଲ ଷ୍ଟେଜ୍ରେ ପହଞ୍ଚି ଯାଇଛି। ଆମେରିକା, ବ୍ରିଟେନ ଓ ଚାଇନା ପ୍ରସ୍ତୁତ କରିଥିବା କରୋନା ଟିକା ପ୍ରଥମ ଦୁଇଟି ପର୍ଯ୍ୟାୟ ମାନବ ପରୀକ୍ଷଣରେ ଉତ୍ସାହଜନକ ଫଳାଫଳ ଦେଇଛନ୍ତି। ଏବେ ଏଗୁଡ଼ିକର ଷ୍ଟେଜ୍ 3 ଟ୍ରାଏଲ୍ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଭାରତ ମଧ୍ୟ କରୋନା ଟିକା ସନ୍ଧାନରେ ପଛରେ ପଡ଼ିନାହିଁ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦୁଇଟି କରୋନା ଟିକାର ପରୀକ୍ଷଣ ଭାରତରେ ମଧ୍ୟ ଚାଲୁ ରହିଛି। ଏହି ଟିକା ଦ୍ୱୟର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇସାରିଛି। ଗୋଟିଏ ଭ୍ୟାକ୍ସିନକୁ ଆଠଟି ଜାଗାରେ 1150 ଲୋକଙ୍କ ଉପରେ ପ୍ରୟୋଗ କରାଯାଉଥିବା ବେଳେ ଅନ୍ୟ ଏକ ଭ୍ୟାକ୍ସିନ ପାଞ୍ଚଟି ଜାଗାରେ 1000 ଲୋକଙ୍କ ଉପରେ ପରୀକ୍ଷା ହେଉଛି। କରୋନାକୁ ମାତ୍ ଦେବା ପାଇଁ ଭାରତର ସାତଟି ଫାର୍ମା କମ୍ପାନୀ ବିଶ୍ୱର ଅନ୍ୟ ରାଷ୍ଟ୍ର ସହ ମିଶି ଟିକା ସନ୍ଧାନରେ ଲାଗିଛନ୍ତି। ଭାରତ ବାୟୋଟେକ୍, ସେରମ୍ ଇନଷ୍ଟିଚ୍ୟୁଟ୍, ଏହିଭଳି ବଡ଼ ବଡ଼ କମ୍ପାନୀ ଭାରତରେ କରୋନା ଟିକା ଉପରେ କାର୍ଯ୍ୟ କରୁଛନ୍ତି। ଆମର ଆଶା, ଖୁବ୍ ଶୀଘ୍ର କରୋନାକୁ ମାତ୍ ଦେଇପାରୁଥିବା ଟିକା ଆମ ପାଖରେ ନିଶ୍ଚିନ୍ତ ପହଞ୍ଚିଯିବ ବୋଲି ସେ କହିଛନ୍ତି। ତେବେ ଏହା ଥିଲା କରୋନା ଭାଇରସର ଭ୍ୟାକ୍ସିନ୍ ବା କରୋନା ଟିକାକୁ ନେଇ ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହୁଛି ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଓଡ଼ିଆ ଫିଟନେସ୍ ଚ୍ୟାନେଲ ସହ ସବୁବେଳ ପାଇଁ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.